ଆଜି ସକାଳର 10ଟି ବଡ଼ ଖବର। ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ବିଜୟ ପଟ୍ଟନାୟକ ବିଦା। ବିଜୟ ପଟ୍ଟନାୟକ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ପରିବର୍ତ୍ତେ ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ। ମେଣ୍ଟ ପାଇଁ ନିବେଦନ କରିଥିଲା ବିଜେଡି, ପ୍ରତ୍ୟାଖ୍ୟାନ କଲା ବିଜେପି। ବିଜେପି ରାଜ୍ୟରେ ଏକାକୀ ଲଢ଼ିବ। 21ଟି ଲୋକସଭା ଓ 147ଟି ବିଧାନସଭା ଆସନରେ ଦଳ ପ୍ରାର୍ଥୀ ଦେବ। ରାତିରେ ହାତୀଙ୍କୁ ଜଗୁଛି ଡ୍ରୋନ୍। ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା ସମୟରେ ଡ୍ରୋନ୍ ସାହାଯ୍ୟରେ ହାତୀ ସ୍କ୍ୱାଡ୍ ହାତୀର ଗତିବିଧି ଦେଖିହେବ। ଭୁଟାନରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ସ୍ୱାଗତ ଜଣାଇବାକୁ 45 କିଲୋମିଟର ଲମ୍ବ ମାନବ ଶୃଙ୍ଖଳ। ତେଜିଲା ପାଟଶାଣୀ ବିରୋଧୀ ମେଳି। ରଘୁଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ଶଙ୍ଖ ଭବନ ବାହାରେ ଶତାଧିକ ସମର୍ଥକ ଏକାଠି। ପ୍ରସନ୍ନ କହିଲେ, ଗାଁକୁ ଗଲେ ମୋତେ କିଏ ଅଟକାଇବ? ଦାମଙ୍କ ସ୍ମୃତିକୁ ମନ ପକାଇଲେ ମନମୋହନ। କହିଲେ, ଅସମ୍ଭବ କାମକୁ ବି ସମ୍ଭବ କରନ୍ତି ଦାମବାବୁ। ବହୁ ଚର୍ଚ୍ଚିତ ଚିନ୍ତାମଣିଶ୍ୱର ଅଞ୍ଜନ ବେହେରା ହତ୍ୟାକାଣ୍ଡ ଘଟଣା। ଆଉ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ପୋଲିସ। ଦାମଙ୍କ ବିୟୋଗରେ ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟ ଜଣେ ସ୍ପଷ୍ଟବାଦୀ ନେତାଙ୍କୁ ହରାଇଲା। ମଝିରୁ ଭାଙ୍ଗିଗଲା ନିର୍ମାଣାଧୀନ ବିଶାଳ ବ୍ରିଜ୍। ଜଣେ ଶ୍ରମିକ ମୃତ, ଅନେକ ତଳେ ଚାପି ହୋଇ ରହିଥିବା ସୂଚନା। ବିହାର ସୌପାଲରେ କୋସି ନଦୀରେ ଏକ ବଡ଼ ଅଘଟଣ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଭୁଟାନ। ମୋଦି କହିଲେ, ଏହା ଭାରତର 140 କୋଟି ଲୋକଙ୍କ ପାଇଁ ସମର୍ପିତ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।